ବିଳମ୍ବରେ ସ୍ୱତନ୍ତ୍ର ଭାବେ ଭଞ୍ଜନଗରକୁ ମୁନିସିପାଲିଟି ଘୋଷଣାକୁ ନେଇ ଏବେ ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ଘୋଷଣା ଶୁଣିବା ପରେ ଅଞ୍ଚଳର ବିଧାୟକ ତଥା ପାୱାରଫୁଲ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ନିଜେ କରାଯାଇଥିବା କହି ବାହାବାହା ନେଇଥିବା ବିରୋଧୀ କହୁଥିବା ବେଳେ ଏହାକୁ ରାଜନୀତିକ ଚାଲ କହିଛି ଭାରତୀୟ ଜନତା ପାର୍ଟି। ବିରୋଧୀ କହିବା ମତରେ ପ୍ରକୃତରେ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ 2019 ମସିହାରୁ ହାଇକୋର୍ଟରେ ଲଢ଼ି ଏହାକୁ ଆଣିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଘୋଷଣାକୁ ଅଟକାଇ ପର ମୁହୂର୍ତ୍ତରେ ନିଜେ କରିଥିବା କହି ଶ୍ରୀ ମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଉଥିବା କଥା ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଆଉ ଏହାର ପ୍ରକୃତ ଯୋଦ୍ଧା ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ସମ୍ମାନିତ କରିବା ସହ ମିଠା ବଣ୍ଟନ କରି ବାଣ ଫୁଟାଇ ଭଞ୍ଜନଗର ମୁନିସିପାଲିଟି ହୋଇଥିବାରୁ ଶୁଭେଚ୍ଛା ଜଣାଇ ସୁରେନ୍ଦ୍ର ପାଣିଗ୍ରାହୀ ଓ ଭଞ୍ଜନଗର ନାଗରିକ ମଞ୍ଚକୁ ଶ୍ରେୟ ଦେଇଛନ୍ତି। ଏସବୁ ନେଇ ଭଞ୍ଜନଗର ରାଜନୀତିକ ମହଲରେ ଚର୍ଚ୍ଚା ଚାଲିଥିବା ବେଳେ ଭଞ୍ଜନଗର ଭାରତୀୟ ଜନତା ପାର୍ଟି ତରଫରୁ କଡ଼ା ପ୍ରତିକ୍ରିୟା ମିଳିଥିବା ଦେଖିବାକୁ ମିଳିଛି।
ମୁଁ ପ୍ରଦ୍ୟୁମ୍ନ ନାୟକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଭଞ୍ଜନଗର ଏନ୍ଏସି ଆଜି ଯଦି ମ୍ୟୁନିସିପାଲିଟିର ଯୋଗ୍ୟତା ପାଇଛି, ଏକମାତ୍ର ଶ୍ରେୟ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କର। ତାଙ୍କୁ ହିଁ ଧନ୍ୟବାଦ ଦେବା କଥା। ବିକ୍ରମ ଆରୁଖ ରାତି ପାଇଲେ ନିର୍ବାଚନ ହବ, ସେଥିପାଇଁ ତାର ସୁଚିନ୍ତିତ ଯୋଜନା ମାଧ୍ୟମରେ ତା ଲୋକମାନଙ୍କୁ କହିଲା, ମୁଁ ହିଁ କରେଇ ଦେଇଛି, ତମେ ସବୁ ଆସ ମତେ ନୂଆ ଗାଁ ଶଙ୍ଖ ପାଖରୁ ମତେ ସବୁ ସ୍ଲୋଗାନ ଦେଇକି ନିଅ, ମୁଁ ଯେମିତି ମ୍ୟୁନିସିପାଲିଟି କଲି। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟାଏ କଥା କହିବା ପାଇଁ ଚାହେଁ ବିକ୍ରମ ଆରୁଖ ମହୋଦୟଙ୍କୁ। ମୁଁ ଆପଣ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ମୁଁ ଯାହା କହିବି ଏ କଥାଟା ବିକ୍ରମ ଆରୁଖର କାନରେ ଯଦି ବଜେଇ ପାରିବେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଜଣେ ଜଣେ ସାହସିକ ସାମ୍ବାଦିକ ହିସାବରେ। ତାଙ୍କୁ ପଚାରନ୍ତୁ, ବିକ୍ରମ ବାବୁ, 30 ବର୍ଷ ରାଜନୀତିକ ଭିତରେ ତମେ ଏମିତି କଣ ଗୋଟେ ଜିନିଷ ରାଜ୍ୟ ସରକାରଠୁ ଛଡେଇକି ଆଣିକିରି ଭଞ୍ଜନଗରରେ କରିଛ? ମୁଁ ଉଦାହରଣ ଦେବି, ସ୍ୱର୍ଗତ ସୋମନାଥ ରଥକୁ ଧନ୍ୟବାଦ ଦେବି। ଆସ୍କାରେ ଟିବି ସେଣ୍ଟର ହେବାର ଥିଲା, ଜବରଦସ୍ତି ଟିବି ସେଣ୍ଟର ଭଞ୍ଜନଗରରୁ ଆଣିଲେ। ଫୁଲବାଣୀରେ ବିଡି କଲେଜ ହେବାର ଥିଲା, ଜବରଦସ୍ତି ଭଞ୍ଜନଗରରୁ ବିଡି କଲେଜ ଆଣିଲେ। ସେମିତି ବିକ୍ରମ ବାବୁଙ୍କୁ ପଚାରିବାକୁ ଚାହେଁ, ବିକ୍ରମ ବାବୁ, ତମ ଛାତିରେ ଦମ ଦେଇକି ହାତ ଦେଇକି କୁହ, ତମେ ରାଜ୍ୟ ସରକାର, ଇଏ ଅର୍ଥମନ୍ତ୍ରୀ ନୁହେଁ, ଇଏ ଅନର୍ଥମନ୍ତ୍ରୀ, କିଛି ଭଞ୍ଜନଗର ପାଇଁ କରିନାହାନ୍ତି। ଯଦି କରିଥାନ୍ତେ ଆଜ୍ଞା, ଆଜି ଭଞ୍ଜନଗର କଲେଜ ଭଞ୍ଜନଗର ଗଭର୍ଣ୍ଣମେଣ୍ଟ ହେଇଥାନ୍ତା, ନହେଲେ ଅଟୋନମସ୍ ହେଇଥାନ୍ତା। ଭଞ୍ଜନଗର ଜିଲ୍ଲା ଆଜ୍ଞା, 90 ମସିହାରୁ ଏ ଜିଲ୍ଲାର ଆନ୍ଦୋଳନ ଚାଲିଛି। 90 ମସିହାରୁ ଏ ଜିଲ୍ଲାର ମାନ୍ୟତା ପାଇବା ଯୋଗ୍ୟତା ଅଛି। ଇଏ ଜାଣି ଶୁଣିକିରି କରୁନାହାନ୍ତି। ତାର କାରଣ ହେଲା, ଯୋଉଦିନ ଏଠି ଜିଲ୍ଲା ହବ, ଏଠି ପାଞ୍ଚ ପାଞ୍ଚଟା ଆଇଏଏସ୍, ଆଇପିଏସ୍ ଅଫିସର ରହିବେ। ଇଏ ତାଙ୍କ ସାଙ୍ଗରେ କଥା ହେଇପାରିବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ। ତେଣୁ ଜିଲ୍ଲା ମଧ୍ୟ ଇଏ କରିପାରିବେ ନାହିଁ। ତେଣୁ ଭଞ୍ଜନଗର ବାସୀଙ୍କୁ ଅନୁରୋଧ କରୁଛି, ଏଭଳି ଜଣେ ଲୋକଙ୍କୁ, ଲଲିପପ୍ ଦେଇକି ଆମକୁ ଠକୁଥିବା ଲୋକଙ୍କୁ 2024ରେ ଏଠୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରି ବିଦାୟ କରିବା।
ଅଯୋଧ୍ୟାନାଥ ମହାପାତ୍ର, ଘୁମୁସର ଜିଲ୍ଲା ବିଜେପି ଉପସଭାପତି। ଏ କେବଳ ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ସେ ଅଲରେଡି ମ୍ୟୁନିସିପାଲିଟି ହେବାର ସମସ୍ତ ଯୋଗ୍ୟତା ଥିଲା ଏବଂ ମ୍ୟୁନିସିପାଲିଟି ବାକୁ ଘୋଷଣା କରାଯାଇଥିଲା। ତାକୁ ଜାଣିଶୁଣି ମନ୍ତ୍ରୀ ମହୋଦୟ ସ୍ଥଗିତ ରଖିଥିଲେ। ସେ କେବଳ ଚାହୁଁଥିଲେ ଯେ ଏଇଟା ମୋ ମାଧ୍ୟମରେ ହେଲା ଭଳି ଲୋକ ଅନୁଭବ କରନ୍ତୁ, ଯାହାଫଳରେ ସବୁ ପୁରା ଶ୍ରେୟଟା ମୋ ମୁଣ୍ଡକୁ ଆସିବ। କିନ୍ତୁ ଭଞ୍ଜନଗର ଆସି ଭଲ ଭାବେ ଜାଣିଛନ୍ତି ଯେ 2 ଦିନ ଭିତରେ ଭଞ୍ଜନଗରର ଏମିତି କୌଣସି ଯୋଗ୍ୟତାରେ ପରିବର୍ତ୍ତନ ଆସିଲାନି, ଯାହାଫଳରେ 2 ଦିନ ଭିତରେ ମନ୍ତ୍ରୀ ତାକୁ ଏନ୍ଏସିରୁ ମ୍ୟୁନିସିପାଲିଟି କରିଦେଲେ। ଯଦି ମନ୍ତ୍ରୀ ପ୍ରକୃତରେ ଏତେ ପାରଗତା ଅଛି, ମନ୍ତ୍ରୀଙ୍କ ଏତେ ପାରିବାର ପଣିଆ ଅଛି ବା ଓଡ଼ିଶା ରାଜନୀତିରେ ଏତେ କାକ୍ତି ଅଛି, ତାହେଲେ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ମୁଁ ଅନୁରୋଧ କରି ମନ୍ତ୍ରୀ ମହୋଦୟକୁ ଏହାକୁ ଶୀଘ୍ର ଘୁମୁସର ଜିଲ୍ଲା ଉପରେ ଘୋଷଣା କରନ୍ତୁ।
ଗଞ୍ଜାମ ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।
ତାହେଲେ ଅଞ୍ଚଳବାସୀ ଉପକୃତ